ସମ୍ବଲପୁର ରେଢ଼ାଖୋଲରେ ଡବଲ ମର୍ଡର। ଜୁଜୁମରା ଥାନା ଭଣ୍ଡାରୀମାଲ ଗାଁରେ 5 ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଦୁଇ ଭାଇ ମୃତ, ଦୁଇ ଗୁରୁତରଙ୍କୁ ବୁର୍ଲା ସ୍ଥାନାନ୍ତର। ଘଟଣାରେ 2 ଜଣ ଅଟକ, ଛାନଭିନ କରୁଛି ପୋଲିସ। ମାଓବାଦୀଙ୍କ ବର୍ବରତା, ଘରୁ ଡାକି ନେଇ ବଣ୍ଡା ଯୁବକଙ୍କୁ ନିସ୍ତୁକ ପିଟିଲେ ନକ୍ସଲ। ଜଙ୍ଗଲ ଭିତରୁ ଅଚେତ ଅବସ୍ଥାରେ ଭାସ୍କର କିର୍ସାନୀଙ୍କୁ ଉଦ୍ଧାର କଲେ ଗାଁ ଲୋକେ। ପୋଲିସ ଇନଫର୍ମର ସନ୍ଦେହରେ ଆକ୍ରମଣ ସନ୍ଦେହ। କଳାହାଣ୍ଡି ଜାରିଙ୍ଗ ଜଙ୍ଗଲରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣା। ଆଜି ଘଟଣାସ୍ଥଳକୁ ଯାଇ ପୀଡ଼ିତାଙ୍କୁ ଭେଟିବେ ମହିଳା କମିଶନ ଅଧ୍ୟକ୍ଷା। ଏପଟେ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଭିଜିଲାନ୍ସ ଜାଲରେ ନିର୍ବାହୀ ଯନ୍ତ୍ରୀ। ପାଟନାଗଡ଼ ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ କିଶୋର ପାତ୍ରଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପାଟନାଗଡ଼ ସ୍ଥିତ ଓ ସରକାରୀ ବାସଭବନରେ ଚଢ଼ାଉ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ 26 ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ପ୍ରଶାସନକୁ ନିର୍ଦ୍ଦେଶ।